ପୋଡ଼ାଟା କେମିତି ହେଇଛି ଟିକେ ଖୋଲିକି ଦେଖିବା। ଏଇଠି ଦିଅ, ମୁଁ ଖୋଲିକି ଦେଖୁଛି।
ରୁହ, ମୁଁ ଟିକେ ଝାଡ଼ି ଦିଏ ଏଇଟା।
ହଁ, ପୁରା ଗରମ ଅଛି, ବାମ୍ଫଟା ପଡୁଛି ମୋ ହାତରେ। ଭାଇ, ବାସ୍ନା! ହ୍ୟାଲୋ ଗାଇସ୍।
ହାଏ।
ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଉ ଆଜି ଆଇଟମ୍ ହବ ଆମର ମାଛ ପତ୍ର ପୋଡ଼ା, ସେଇ ପୁଣି କରାଣ୍ଡି ମାଛ, ଛୋଟ ମାଛ ପତ୍ର ପୋଡ଼ା ଗୋଟେ ହବ।
ଆଉ ତାୱା ଫ୍ରାଏ ହବ।
ଆଉ ମାଛ ତାୱା ଫ୍ରାଏ ଗୋଟେ ହବ, ଆଉ ମାଛ ଝୋଳ ଗୋଟେ ହବ, ରୋହି ମାଛ ଝୋଳ, ସାରୁ
ସାରୁ ଆଳୁ ଆଉ ଆମ୍ବୁଲ ଦେଇକି ଝୋଳଟେ ହବ।
ସାରୁ ଆଳୁ ଆମ୍ବୁଲ ଦେଇକି ସୋରିଷ ମସଲା ଦେଇକି ଝୋଳଟେ ହବ। ଆଉ ମୁଁ ଆଜି ଭିଡ଼ିଓରେ ଟିକେ ରହିବିନି, ମ୍ୟାଡ଼ାମ୍ ଆଜି ରୋଷେଇ କରିବେ, ମୋର ଟିକେ କାମ ଅଛି, ମୁଁ ପଳେଇବି। ଆଉ ମୁଁ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହେବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥି ଟିକେ ସେୟାର କରିଦେବେ।
କରିଦେବେ ଆଉ।
ପ୍ଲିଜ୍ ଆପଣମାନେ ଟିକେ ଦୟାକରି ସାହାଯ୍ୟ କରନ୍ତୁ।
ସପୋର୍ଟ ଟିକେ କରନ୍ତୁ।
ସପୋର୍ଟ ଟିକେ କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଟା କରାଣ୍ଡି ମାଛ ଆଣିଛନ୍ତି, ଏଇଟା କରାଣ୍ଡି ମାଛ। ଆଉ ଏଇଟା କି ମାଛ? ଏଇଟା କ'ଣ? ଏଇଟା ମାଛ, ବଡ଼ ମାଛଟା। ତାହେଲେ ଆଜି ମାଛ ଉପରେ ସବୁ ଆଇଟମ୍ ହବ। ମାଛ ବଢ଼ିଆ ବଢ଼ିଆ ପିସ୍ ଗୁରା ଆଣିଛନ୍ତି ତ, ପେଟି ପିସ୍ ଆଣିଛନ୍ତି ପୁରା। ଏଇଟା ତାୱା ଫ୍ରାଏ କରିଦେବା ପେଟି ପିସ୍ଟା। ଏଇଟା ଆଗ ଟିକେ କାତି, କରାଣ୍ଡି ମାଛ ଟିକେ କାତି ଅଧିକ, ଛୋଟ ଛୋଟ ମାଛ ଗୁଡ଼ାକ। ଆଜି କରାଣ୍ଡି ମାଛକୁ ପତ୍ର ପୋଡ଼ା କରିବା। କରାଣ୍ଡି ମାଛଟା ଭଲ ଲାଗିବ ପତ୍ର ପୋଡ଼ା କଲେ, ଟିକେ ପିତା ଲାଗେ, ଆଉ ପିତା ଲାଗୁ କିନ୍ତୁ ଭଲ ଲାଗେ। ଏଇଟା ଛୋଟ ମାଛ ଗୁରା କିନ୍ତୁ ବାଛିବାକୁ ଭାରି ଟାଇମ୍ ଲାଗେ। ଆଉ ଜମା ତିନିଟା ମାଛ ଅଛି। କେତେଟା? ତିନି, ହଁ, ତିନିଟା। ଏତିକି ମାଛ ବାଛିଲା ବେଳକୁ ମୋତେ କେତେ ସମୟ ଲାଗିଲା, ବହୁତ ସମୟ ଲାଗିଯାଉଛି ଏଗୁରା, ବହୁତ ଲେଟ୍ ହେଉଛି। ଏଇଟା ଲାଷ୍ଟ ସରିଲା। ବାପରେ, କେତେ ଟାଇମ୍ ଲାଗିଲାଣି। ଚୁନା ମାଛ ଖାଇବାକୁ ସିନା ଟେଷ୍ଟ, ଏଇ ବାଛିବାଟା ହେଉଛି କଷ୍ଟ, ବାଛିବାଟା କଷ୍ଟ। ତିନି ଚାରି ଧୁଆ ଦେବାକୁ ପଡ଼ିବ ଏଇଟା। ଏଇଟା ଲାଷ୍ଟ ଧୋଇଦେବା, ଆଉ ଧୋଇବେନି। ଚାରି ଧୁଆ ଧୋଇଲେଣି ଆଉ। ଜାଗା ହେଇଗଲା ହାତରେ ତ, ପାଣିଟା ଟିକେ ନିଗାଡ଼ି ଦେବା। ଆଉ ଟିକେ ଅଧିକ ଟିକେ ଦରକାର। ହଁ, ହେଇଯିବ। ଆଉ ଏଥିରେ ଟିକେ ଥାଉ। ଆଉ ଲୁଣ, ହଁ, ହେଇଯିବ। ଏଇଟା ଦୁଇଟାଙ୍କର ହେଇଯିବ। ଆମର ତ ଲୁଣ କମ୍ ମାଛରେ, ହେଇଯିବ। ଲଗେଇବା ଚୁଲି ଲଗେଇ ଭଜା ଭଜି ଆରମ୍ଭ କରିବା। ଚୁଲିଟା ଏଥର ଲାଗିଗଲା, କଡ଼େଇଟା ବସେଇଦେବା। କଡ଼େଇ ତାତୁ, ତେଲ ପକେଇବା। ତେଲଟା ପୁରା ଗରମ ହେଇଗଲାଣି, ଧୂଆଁଟା ପ୍ରବଳ ହେଉଛି। ମାଛଟା ପକେଇବା। ତେଲ ତାତି ଯାଇଛି ପୁରା। ତେଲ ମାନେ କଡ଼େଇଟା ଏତେ ଜୋର ତାତିଗଲା, ତେଲଟା ଆଗ ପକେଇଦେଲି। ବାଉଁଶ କାଠ ଗୁରା ନା, ଯଦି ଲଗେଇଦେବୁ ସାଙ୍ଗେ ସାଙ୍ଗେ ଖାଲି ନିଆଁ ହୁତି ହୁତି ହେଇକି ଜଳିଯିବ ଯେ ସାଙ୍ଗେ ସାଙ୍ଗେ ତାତିଯିବ। ସେତିକି ଥାଉ, ଆଉ ଗୋଟେ ଭାରି କରିଦେବା। ଗୋଟେ ପଟ ବୋଧେ ହେଇଗଲାଣି, ଦେଖିବା। ହଁ, ପୁରା ଲାଲ ଲାଲ ପୁରା ହେଇଗଲାଣି ଆଉ। ଏକାଥରେ ଲେଟ୍ ହେଇଗଲା। ଆଉ ଗୋଟେ ଭାରି ହେଇଗଲା, ତାକୁ କାଢ଼ିଦେବା। ତ ପବନ ହେଉଛି ଯେ ନିଆଁ ଧାସଟା ଖାଲି ମୋରି ପାଖକୁ ଆସୁଛି। ସାଙ୍ଗେ ସାଙ୍ଗେ ନାଲି ହେଇଗଲା। ଆଉ ଗୋଟେ ଭାରି ପକେଇଦେବା।
ରୋହି ମାଛଟାକୁ ସାରୁ ଆଳୁ ଦେଇକି ତରକାରୀ କରିବା। ସାରୁ ଆଳୁଟା ଆଗ କାଟିଦେବା, ସେଣେ ମାଛ ହଉ। ଆଜି ଟିକେ ଡ୍ୟୁଟିରେ ପଳେଇ ଯାଇଛନ୍ତି, ଆସିବେ ଠିକ୍ ଟାଇମ୍ରେ ପଳେଇ ଆସିବେ। ଅଧା ତରକାରୀ ହେଲା ବେଳକୁ ସେ ପଳେଇ ଆସିବେ, କିନ୍ତୁ ଆଜି ମୋତେ ସବୁ କାମ କରିବାକୁ ପଡ଼ୁଛି। ସେ ଟିକେ ଥିଲେ ସାହାଯ୍ୟ କରିଦିଅନ୍ତି ନା, ଆଉ ମୋତେ ଏକୁଟିଆ କରିବାକୁ ପଡ଼ୁଛି ସବୁ ଜିନିଷ। ଆଉ ଏପଟେ ମାଛ ଭଜା ବସେଇ ଦେଇକି ଏପଟେ କଟାକଟି, ସିଏ ଥିଲେ କାଟି ଦେଇଥାନ୍ତେ। ଏଟା ବି ହେଇଗଲା, କାଢ଼ିଦେବା। ଆଉ 2 ପିସ୍ କଞ୍ଚା ମାଛ ରଖିଦେଇଛି, ଏଟାକୁ ତାୱା ଫ୍ରାଏ କରିବା। ଏଟାକୁ ଛୋଟ ମାଛଟାକୁ ଯେଉଁ ପତ୍ର ପୋଡ଼ା କରିବା, ଟିକେ ହାଲକା ଭାଜିଦେବା। ବେଶୀ କଡ଼ା ଭାଜିବାନି, ଟିକେ ଭାଜିବା। କଞ୍ଚା ମାଛ କରିଥିଲେ ବି ହେଇଥାନ୍ତା, ଟିକେ ହାଲକା ଭାଜିଦେବା। ଆଉ ଆଳୁ ସେଟା ଆଗେ ଧୋଇକିନା ଛାଣିଦେବା। ତାପରେ ଏପଟେ ମୋ ମାଛଟା ହେଇଗଲାଣି ନା କ'ଣ, ଟିକେ ହାଲକା ଭଜା ହେବ, ନହେଲେ କାଟିଯିବ। ହଁ, ଠିକ୍ ଅଛି। ଏପଟ ସେପଟ କରିକି କରିତେ ପଡ଼ୁଛି। ଆଉ ଏପଟେ ମାଛ ଭଜା, ସେପଟେ କଟାକଟି, ସବୁ ଆଜି ଏକୁଟିଆ କରିତେ ପଡ଼ୁଛି। ମାଛଟା ହେଇଗଲା, ମାନେ ବେଶୀ ଭଜା ହେଇନି, ହାଲକା ଭଜା ହେଇଛି, ଏଟା କାଢ଼ିଦେବା। ଏଇଟା ସାଇଡ଼୍ କରିଦେବା। ଏଇଟା ପୁରା ଲାଷ୍ଟକୁ ପତ୍ର ପୋଡ଼ାଟା କରିବା, କାହିଁକିନା ରୋଷେଇଟା ସରିଲା ପରେ ଚୁଲିରେ ପକେଇବା ନା, ଏଇଟା ପଛରେ। ଏଇଟା ସାଇଡ଼୍ କରିଦେବା। ଆଳୁ ସାରୁ ଭାଜିଦେବା। ଆଳୁ ସାରୁ ପୁରା ପୁରା ଭାଜି ହେଇଗଲା ପୁରା, କାଢ଼ିଦେବା। ଭାଜି ହେଇଗଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ବଟା ହେଇଥିଲା, ଟିକେ ଅଳ୍ପ ପକେଇବା, ବେଶୀ ପକେଇବାନି। ସିଏ ପକାନ୍ତି ତାଙ୍କର ଠିକ୍ ଭାଗ ମାପଟା, କିନ୍ତୁ ମୁଁ ଟିକେ ଅନୁମାନ ପାଇନି, ଯେତିକି ପକେଇ ଦେଇଥିବା। ଅଲଣା ଟିକେ ହଉ ପଛେ, ଲୁଣିଆ କରିବାନି, ଏତିକି ଥାଉ। ପାଣି ଦେବା। ସୋରିଷ ମସଲା ତ ବେଶୀ କଷା ହେବନି, ହାଲକା ଟିକେ କଷା ହେବ। ଆମ୍ବୁଲ ବି ଆଣିକି ପକା ହେବ, କିନ୍ତୁ ଟମାଟୋ ଅଳ୍ପ ଟିକେ ଦେବା, ଏତିକି ଥାଉ। ମସଲାଟା ହେଇଗଲା, ଆଳୁଟା ପକେଇଦେବା, ଆଳୁ ସାରୁ। ଏଇଟା କଷାଟା ପୁରା ରେଡ଼ି ହେଇଗଲା, ପାଣି ଦେଇଦେବା। ଅଳ୍ପ ପାଣି ଦେବା, ବେଶୀ ପାଣି ଦେବାନି ନା, ଆଉ ଟିକେ ଦେଇଦେବା। ସାରୁ ପଡ଼ିଛି ନା, ପାଣିଟା ପୁରା ଟାଣି ନେବ। ଏତିକି ଥାଉ। ତରକାରୀଟା ହେଇଗଲା, ଆଗ ମାଛ ପକେଇଦେବା। ମାଛ ପକେଇବା, ତା ଦେହରେ ଯେଉଁଟା ସ୍ପେଶାଲ ଜିନିଷଟା ଆମ୍ବୁଲ। ସୋରିଷ ମସଲା ଦେଇକି ସାରୁ ଆଳୁ ଆମ୍ବୁଲ ଝୋଳ ଖାଲି ମଜାରେ ଆଜି ଖିଆ ହେବ। ତରକାରୀଟା ପୁରା ରେଡ଼ି। ଏଇଟା ଚୁଲିରୁ ଓହ୍ଲେଇ ଦେଇକି ପୁଣି ତାୱା ଫ୍ରାଏ ପାଇଁ ରେଡ଼ି କରିବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମସଲା ଟିକେ ଦେଇଦେବା। ତାପରେ ନିଆଁଟା ଖାଲି ପାଖକୁ ପଳେଇ ଆସୁଛି ଯେ ଡର ଲାଗୁଛି। ଗୋଟେ ପଟ ହେଇଗଲାଣି।
ଫ୍ରାଏଟା ପୁରା ରେଡ଼ି ହେଇଗଲା, ପୁରା ମସ୍ତ ଦେଖାହେଉଛି ତ। ପୁରା ପୋଡ଼ପୋଡ଼ ହେଇଯାଇଛି ପୁରା। ଟିକେ ହଳଦୀ ଗୁଣ୍ଡ ଦେବା, ଖାଲି ମସଲା ପାଇଁ ଯାହା ଦେବା, ସେଥିରେ ତ ଗୋଳା ଗୋଳି ହେଇଛି ସବୁ। ଲୁଣ, ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ହେରିକା ପଡ଼ିବ, ଟିକେ କମ୍ ଦେବା। ତାପରେ ଏଇଟା ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ଟିକେ ଦେବା ମସଲାଟା। ତାପରେ ତେଲ। ଏଟା ଗୋଳା ଗୋଳି ମସଲା ସରିଗଲା। ତାପରେ ମାଛଟା ପକାଇଦେଲା। ମାଛଟା ଜାଣିକି ଟିକେ ହାଲକା ଭାଜିଦେଲି, ମାନେ କାଠ ନିଆଁ ନୁହେଁ ନା, ବତା ନିଆଁ ଗୁଡ଼ାକ ଟିକେ ଡେରିରେ ହେବ। ତା ମାଛଟା ସିନା ସିଝିଲେ ଭଲ ଲାଗିବ। ଟିକେ ଅଳ୍ପ ଫ୍ରାଏ କରିଦେଲି। ଆଉ ଆଜି ପତ୍ର ପୋଡ଼ାଟା ହେବ। ଆସିଲେ ତାଙ୍କ ପାଟିରୁ ଖାଲି ପାଣି ବାହାରି ପଡ଼ିବ ପୁରା। ସିଏ ତ ଜାଣିଥିବ କେମିତି ବ୍ୟସ୍ତ ହେଇଯାଆନ୍ତି ଖାଇବା ପାଇଁ। ତା ହେଲା ମାନେ ବାସ୍ନାରେ ତ ଏଇଟା ପକେଇ ଦେଇଥାଉ, ଆମେ କହିବା ଆଜି ହେଇନି ପତ୍ରପୋଡ଼ା। ଏଥର ପତ୍ରରେ କେମିତି ସାଇଜ୍ କରି ଟିକେ ବାନ୍ଧିବା। ଏପର୍ଯ୍ୟନ୍ତ ଆସିଲେନି ଆମର, ସେ ଟିକେ ଆସିଥିଲେ ସାହାଯ୍ୟ କରିଦେଇଥାନ୍ତେ ନା ନାଇଁ? ଠିକ୍ ଖାଇବା ଟାଇମ୍ରେ ଠିକ୍ ଆସିକି ପହଞ୍ଚିବେ। ଆଉ ଏଇଟା ଟିକେ ବାନ୍ଧି ବୁନ୍ଧାକି ପୁରା ରେଡ଼ି ବାନ୍ଧିଦେଲି। ଆଗ ଭିତରେ କାଠି ଦେଇକି ଟିକେ ଇଏ କରିଦେଲି, ତା ଉପରେ ସୂତା ଦେଇଦେଲି, ସୂତାଟା ବି ପୋଡ଼ିଯିବ ନା। ତାପରେ ନିଆଁରେ ପକେଇବା। ଏଇଟା ନିହାତି ଅଧଘଣ୍ଟା ବୋଧେ ଲାଗିବ ନା, ଅଧଘଣ୍ଟା ନୁହେଁ, 15-20 ମିନିଟ୍ ଲାଗିବ ବୋଧେ। ଆଉ ତ ଦେଖିବା, ହେଇଗଲା, ହେଇଯିବଣି ବୋଧେ, କାଢ଼ିଦେବା ଟିକେ ଚୁଲିରୁ।
ମୁଁ ଆସିକି ପହଞ୍ଚୁ ପହଞ୍ଚୁ ମ୍ୟାଡ଼ାମ୍ ଆମର ଭାତ ବାଡ଼ିଆ ଡ୍ୟୁଟିଟା ମୋତେ ଦେଇଦେଲେ। କହିଲେ, ତୁମେ ଟୋଟାଲ୍ ଆଜି ଭିଡ଼ିଓରେ ନାହଁ, ଅଧାରୁ ଆସିଛ, ତେଣୁକରି ତୁମେ ଆଜି ଭାତ ବାଢ଼। ମୁଁ କହିଲି, ହଉ ଠିକ୍ ଅଛି, ଭାତ ବାଢ଼ିଦେବା ତାହେଲେ।
ଆଜି ମୋତେ ବହୁତ ପରିଶ୍ରମ ପଡ଼ିଗଲାଣି, ତମେ ଥିଲ ବୋଲି ସାହାଯ୍ୟ କରିଦେଉଥିଲ, ମୁଁ ଏକା ଗଲାବେଳକୁ ବହୁତ ଟିକେ ଅଧିକ ପରିଶ୍ରମ ପଡ଼ିଗଲା।
ଦେଖିବା ମ୍ୟାଡ଼ାମ୍ ଆଜି କ'ଣ କ'ଣ ସବୁ ବନେଇଛନ୍ତି ଆଉ କେମିତି ଟେଷ୍ଟ ହେଉଛି, ମୁଁ ଖାଇକି ଆପଣମାନଙ୍କୁ କହିବି। ଟେଷ୍ଟ ତ ବଢ଼ିଆ ଲାଗିବ, କାରଣ ହାତ ରୋଷେଇଟା ଟିକେ ଭଲ ଲାଗେ। ପକୋଡ଼ାଟା କେମିତି ହେଇଛି ଟିକେ ଖୋଲିକି ଦେଖିବା। ଏଇଠି ଦିଅ, ମୁଁ ଖୋଲିକି ଦେଖୁଛି।
ରୁହ, ମୁଁ ଟିକେ ଝାଡ଼ି ଦିଏ ଏଇଟା।
ହଁ।
ଟିକେ ଝାଡ଼ି ଦେଲେ ପାଉଁଶଟା ନା
କାଳେ ପଶିଯିବ ତା ଭିତରେ।
ଇସ୍, ବଢ଼ିଆ ହେଇଥିବ ବୋଧେ। କାହିଁକି ବେଶୀ ଇଏ ହେଇନି ନା।
ଭଲ ଲାଗିବ କହୁଛ?
ପତ୍ରଟା। ହଁ।
ଦେଖିଦେବା ଟିକେ।
ବାସ୍ନା କେମିତି ହଉଛି ଦେଖୁଛ ନା?
ବାସ୍ନା ତ ଜବରଦସ୍ତ ଆସୁଛି। ମୁଁ ସେଇଠି ଖୋଲିବି, ସେଇଠି ଖୋଲିବି।
ନାଇଁ ନାଇଁ।
ଏଇଟା ଖୋଲିବା।
ହଁ।
ଭାଇ, କାଠି ବି ସବୁ ଦିଆ ହେଇଥିଲା, ସୂତା ବି ବନ୍ଧା ହେଇଥିଲା କି?
ହଁ, ସୂତା ଉପରେ ବାନ୍ଧିଥିଲି।
ଉହୁଁ। ଭାଇରେ, ତା ବାସ୍ନା ମାନେ ପୁରା ଗରମ ଅଛି, ବାମ୍ଫଟା ପଡ଼ୁଛି ମୋ ହାତରେ। ଭାଇ, ବାସ୍ନା ମାନେ ଗୋଟେ ଜବରଦସ୍ତ ବାସ୍ନା ଆସୁଛି, ଆଉ ସମ୍ଭାଳି ହେବନି। ଚାଲ।
ଚାଲ।
Ready, ready, ready. ଭାଇ, ଏଇଟା ହବନି ହାତରେ। ଚାମଚ, ଚାମଚ, ଚାମଚ। ବହୁତ ଗରମ, ବାଢ଼ି ହବନି। ବାସ୍, ଏଇଟା ହେଇଯିବ ଏଇନାକେ। ପୁରା ମାନେ ପୋଡ଼ି ହେଇଯାଇଛି ପୁରା, ନାଇଁ?
ହଁ, ସେ ପୋଡ଼ି ହେଲେ ତ ଟିକେ ଟିକେ ଭଲ ଲାଗିବ ନା ଆଉ।
ଓହୋ, ସତରେ କି ବାସ୍ନା! ମାନେ ମୁଁ ଟିକେ ଅଧିକ ନେଇଯାଏ ତାହେଲେ।
ହଁ, ତମେ ଅଧିକ ନିଅ।
ଏଇଟା ତ ମଜା ଆଉ ଏଇଟା ହିଁ ଟେଷ୍ଟ। ଏତିକି ଦେଇଥିବି ନା ଆଉ ଟିକେ?
ହଁ, ସେତିକି ଥାଉ, ସେତିକି ଥାଉ।
ଆଉ ଟିକେ ଦେଇଥାଏ, ଏତିକି ଆଁ। ତାପରେ ତାୱା ଫ୍ରାଏ ବି କରାହେଇଥିଲା?
ତାୱା ଫ୍ରାଏଟା। ହଁ।
ଓହୋ, ମୁଁ କହିଥିଲି ବା କରିବା ପାଇଁ ଏଇଟା। ତାୱା
ହଁ, ମନ ରହୁଛି? ତମେ ବ୍ୟସ୍ତ ହେଇଗଲଣି ବା ଖାଇବ ବୋଲି।
ମୁଁ ବା ପୁରା ପାଗଳ ହେଇଗଲି। ସତ କଥା ଆଉ।
ମୁଁ ରୋଷେଇ କଲାବେଳେ ସେ ଭାବୁଥିଲି ବା, ମୁଁ କହୁଥିଲି।
ମାଛଟା ଟିକେ ଦିଅ, ବାଡ଼ି ଦିଏ। ଓ ମାଛ, ମୋର ଏଇ ପେଟି ପିସ୍ଟା ଖାଇବି, ପୁରା ମୋଟାଟା। ଆଉ ଟିକେ ଆଳୁ, ଆଳୁ ସାରୁ ସବୁ ପଡ଼ିଛି ନା?
ସାରୁ। ସାରୁ, ହଁ। ଆମ୍ବୁଲଟା ନିଅ, ତମର ଆମ୍ବୁଲ ତ ପୁରା ହାମ୍ପୁଡ଼ି ହାମ୍ପୁଡ଼ି ଖାଇବ ଆଉ।
ଆମ୍ବୁଲ ତ ନେବି ଆଉ। ଆମ୍ବୁଲଟା ମୋର ମେନ୍ ଆଉ। ଓ ମାଛ ହେଇଛି ମାନେ ପୁରା ସଲିଡ୍ ମାଛ।
ବଡ଼ ବଡ଼ ପିସ୍ ପୁରା।
ବଡ଼ ବଡ଼ ମାଛଟା ବା କାଟିକି ଆଣିଥିଲି।
ଗୋଟେ ଖାଇଲେ ମନ ଶାନ୍ତି ପୁରା।
ବଡ଼ ମାଛଟା ମୁଁ କାଟିକି ଆଣିଥିଲି। ବାସ୍।
ଆଉ ମୋର ସେତିକି ଥାଉ ଆଉ।
ଗୋଟେ ହେଇଯିବ ତ?
ହଁ।
ଆଉ ଟିକେ ଝୋଳ ଦେଇ ଦେଇଥାଏ।
ହଁ, ଝୋଳ ଆଉ ଟିକେ ଦିଅ।
ଦିଅ ଜଲ୍ଦି, ଆଉ ଡେରି କରନି, ଖାଲିଟା ଆଉ ସମ୍ଭାଳି ହେବନି।
ଦିଅ, ଶୀଘ୍ର ବାଢ଼। ବାଢ଼ୁଛ ତ ଶୀଘ୍ର ଶୀଘ୍ର ଏକାଥରେ ଢାଳି ଦଉନା ନହେଲେ।
ନାଇଁ, ନିଅ ନିଅ। ବର୍ତ୍ତମାନ ପୁରା ବାଢ଼ିକି ନେଇ ଆସିଲୁ ପୁରା। ମାନେ ଦେଖନ୍ତୁ, ଏଇଟା କି ମାଛ ତ?
କରାଣ୍ଡି ମାଛ।
କରାଣ୍ଡି ମାଛ ପତ୍ର ପୋଡ଼ା। ଓ।
କେମିତି ହେଇଛି?
ମସ୍ତ ହେଇଛି। ତା ସାଙ୍ଗେ ଉଷୁନା ଭାତ ଆଉ ଏଇଟା ମାଛ ତାୱା ଫ୍ରାଏ ଆଉ ରୋହି ମାଛ ଝୋଳ, ପୁରା ଆମ୍ବୁଲ ଫାମ୍ବୁଲ ପଡ଼ିବ, ଜବରଦସ୍ତ ହେଇଛି। ମ୍ୟାଡ଼ାମ ଆଜି ନିଜେ ରୋଷେଇ କରୁଛନ୍ତି, ପୁରା ମନ ଧ୍ୟାନ ରୋଷେଇ କରୁଛନ୍ତି। ଖାଇକି ଦେଖିବା ମାଲ।
ତଣ୍ଟିରେ ଲାଗିଯାଉଛି କି?
ତଣ୍ଟା ଲାଗିଯାଉଛି। ଖାଇକି ଦେଖିବା କେମିତି ଲାଗୁଛି। ଖାଇକି ମୁଁ କହୁଛି ଆପଣମାନଙ୍କୁ।
ମୁଁ ଆଗ ଏଇ ତାୱା ଫ୍ରାଏଟା ଖାଇବି ବୋଲି ବ୍ୟସ୍ତ
ମୁଁ ଆଗେ ଟିକେ ଝୋଳ ଗୋଳେଇ ଖାଇବି ବୋଲି ପାଗଳ ହେଇଗଲି।
ମୁଁ ଆଗ ଏଇଟା ଖାଏ। ବଢ଼ିଆ ଟେଷ୍ଟ ହେଇଛି ନା? ନିଜ ଖାଇବାଟା ନିଜେ କଲେ ନାହିଁ। ତମେ କୁହ କେମିତି ହେଇଛି?
ଓ।
ଭଲ ଲାଗିବ?
ମାଛ ତରକାରୀଟା କି ସୁନ୍ଦର ହେଇଛି ମ। ସୋରିଷ ଦେଇଛି ବୋଲି ନା କ'ଣ?
ସୋରିଷ।
ହୁଁ, ବଢ଼ିଆ ହେଇଛି।
ସୋରିଷ ହେରିକା ଦେଇକି ପୁରା ମନ ଧ୍ୟାନ ଦେଇକି ରୋଷେଇ କରିଛି।
ଟିକେ ଖଟା ଖଟା ବି ଲାଗୁଛି, ବଢ଼ିଆ ଲାଗୁଛି।
ଟମାଟୋ ବି ଦେଇଛି, ଆମ୍ବୁଲ ଗୋଟେ ଦେଇଛି।
ଓ, ତାୱା ଫ୍ରାଏ ଟିକେ ଖାଇକି ଦେଖିବା।
ମୋର ପତ୍ର ପୋଡ଼ା କରାଣ୍ଡି।
ଓ। ସତରେ ତାୱା ଫ୍ରାଏଟା ବଢ଼ିଆ ଲାଗୁଛି।
ଏ ପତ୍ର ପୋଡ଼ାଟା ବି। ମୁଁ ଆଜି କିଛି କହିବିନି, ତମେ କୁହ, ମୁଁ ଖାଇଦିଏ। ମୋତେ ଆଜି ବଢ଼ିଆ ଟେଷ୍ଟ ଲାଗୁଛି ଆଜି।
ଆଉ ବହୁତ ଦିନ ପରେ ମାଛ ଖିଆ ହେଲା। ମାଛ ଭିଡ଼ିଓ ଜମା କରିନଥିଲେ।
ନା, କେତେଦିନ ଖାଲି ଚିକେନ୍ ମଟନ୍ ଇଏ ଚାଲିଛି ତ।
ପୁରା ମାଲ ମହୁ। ଆମ୍ବୁଲ ଟିକେ ଚାଟିଦେବା ନାଇଁ କି?
ଆମ୍ବୁଲରେ ଦେଇଯିବା, ଆମ୍ବୁଲରେ ଝୋଳ ଦେଇକି ହାମ୍ପୁଡ଼ିବ।
ଓ।
ପତ୍ର ପୋଡ଼ାଟା ଟିକେ ଟିକେ ପୋଡ଼ି ପୋଡ଼ି ଯାଇଛି, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତାୱା ଫ୍ରାଏ ତ ମୋର ପୁରା ପେଟି ପିସ୍ଟା ବଢ଼ିଆ ଲାଗୁଛି। ମୁଁ ଝୋଳ ଗୋଳଉନି।
ମୁଁ ତ ଗୋଳଉନି ଆଉ।
ଗୋଳେଇଲେ ମଜା ଆସିବନି।
ଆଜି ତ କେମିତି ଟିକେ ଲଗେଇ ଖାଇଦିଅନ୍ତିନି, ତରକାରୀ ଟେଷ୍ଟ ହେଇଥିଲା, ସେଇଭଳିଆ ଲାଗୁଛି। ମୁଁ ବି ଗୋଳଉନି।
ରୋହି ମାଛ, ରୋହି ମାଛଟା ମାଛ ଭିତରେ ବେଶୀ ରୋହି ଆଉ ଭାକୁର ମାଛଟା ଭଲ ଲାଗେ ନା। ଆଉ ଗୋଟେ କୋଉ ମାଛ ମୋତେ ଭାରି ବଢ଼ିଆ ଲାଗେ। ମାଛଟା ପୁରା ଲହୁଣୀ।
ଆରେ ବଡ଼ ପିସ୍ ନା ଯୋଉ କଣ, ତାପରେ ବି ଲାଗୁଛି ପୁରା ମାଂସ ପିସ୍।
ତାପରେ ଚୁଲିରେ ହେଇଛି ନା, ଚୁଲି ରୋଷେଇଟା ଟିକେ ଅଲଗା ନାଇଁ କି?
ହଁ।
ସତରେ ବଢ଼ିଆ ଲାଗୁଛି ଖାଇବା ପାଇଁ। ପୁରା ଖଜା କି ଆଉ କଣ୍ଟା ବି ବହୁତ କମ୍ ପେଟିରେ। ବଢ଼ିଆ ଲାଗିଲା। ସରିଗଲା ମୋର।
ସରିଲା ମୋର, ଆଉ ଥରେ ହବ।
ପତ୍ର ପୋଡ଼ା ସରିଲା।
ଭାତ ତମର ଅଛି ବା, ପତ୍ର ପୋଡ଼ା ସରୁ। ମୁଁ ଆଗ ସାରିଦେବି ବୋଧେ ନା ସରିଗଲା ତମର।
ମାଛଟା ସତରେ ବହୁତ ଟେଷ୍ଟ ଲାଗୁଛି, ଭଲ ମାଛଟା।
ତାୱା ଫ୍ରାଏ କେକ୍ ଖାଇଲା ଭଳିଆ, କଣ୍ଟା ନାହିଁ ନା ଏତେ।
ତାୱା ଫ୍ରାଏଟା ସତରେ ବଢ଼ିଆ ଲାଗିଲା। ଆଜି ସତରେ ପୁରା ସଲିଡ୍ ଥିଲା ନା, ବଢ଼ିଆ ଲାଗିଲା।
ପୁରା ମନ ଖୁସି।
ମାନେ ତଥାପି ସପ୍ତାହ ପରେ ମାଛ ଖାଇଛନ୍ତି ଆଉ ବଢ଼ିଆ ଲାଗିଲା ବି ଖାଇବା ପାଇଁ। ଆଜି ଭିଡ଼ିଓ ତାହେଲେ ଏଇଠି ଏଣ୍ଡ କରିବା।
ଏଇଠି।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ।
ବାଏ।